ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ନୋଟିଫିକେସନ୍, ଯାହାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଆନାଉନ୍ସ କରାଯାଇଛି। ଏଇ ଡେଟ୍ଟିକୁ ଜାଣିବା, ତା ସହିତ ଆମେ ଦେଖିବା ତା'ର ଟାଇମ୍ ଟେବୁଲ୍, ତା'ର ସିଟିଂ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ରହୁଛି ଦେଖନ୍ତୁ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଦେଖନ୍ତୁ, ନୋଟିସଟି ଯଦି କହିବା କେବେ ଆସିଥିଲା, ଜୁନ୍ 22 2022ରେ ନୋଟିସଟି ଆସିଛି। ନୋଟିସ୍ କ'ଣ ପାଇଁ ଆସିଛି ଏଠି ଦେଖିପାରୁଥିବେ। It is for information of all concerned that written examination for recruitment to the post of Assistant Section Officer ରହୁଛି। ଦେଖନ୍ତୁ, ଏଇ ନୋଟିସଟି ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଭ୍ୟାକେନ୍ସି ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଆସିଥିଲା, ଯାହା ଆପଣ ଜାଣିଥିବେ। ଦେଖନ୍ତୁ, ଏଇ ଏକ୍ଜାମିନେସନ୍ଟି ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଏବଂ ତିନୋଟି ସବ୍ ଡିଭିଜନରେ ଏଇ ଏକ୍ଜାମଟି କରାଯିବ। ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ଯଦି କହିବା ତେବେ ଏଇଠି ଦେଖନ୍ତୁ ଆପଣଙ୍କର ଡେଟ୍, ଯାହାକି ଅଗଷ୍ଟ 21 ତାରିଖ ରହୁଛି। ଦେଖନ୍ତୁ, ଏଇ ଏକ୍ଜାମଟି ଆପଣଙ୍କର ତିନୋଟି ସିଟିଂରେ କରାଯିବ, first sitting, second sitting, then ରହିଲା ଥାର୍ଡ଼ ସିଟିଂ। ତା'ର ଟାଇମ୍ ଟେବୁଲ୍ ଯଦି କହିବା, ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ସିଟିଂଟି ଆପଣଙ୍କର ରହିବ 9ଟାରୁ 10:30, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 9ଟାରୁ 11ଟା। ଆପଣଙ୍କର ଫାର୍ଷ୍ଟ ସିଟିଂରେ ଆପଣଙ୍କର ପେପର୍ 1 ରହିବ, ଯାହାକି ଜେନେରାଲ୍ ଆୱାରନେସ୍। ଏହାପରେ ରହୁଛି ଆପଣଙ୍କର ସେକେଣ୍ଡ ସିଟିଂ, ଯାହାକି ଆପଣଙ୍କର ଟାଇମ୍ ଟେବୁଲ୍ ଯଦି କହିବା 10:30, ସରି, 11:30ରୁ 1। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 11:30ରୁ 1:30, ଯାହାକି ପେପର୍ 2। ପେପର୍ 2ରେ ଆପଣଙ୍କର ରହିବ କ'ଣ? ରିଜନିଂ ରହିବ, ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ରହିବ। ଥାର୍ଡ଼ ସିଟିଂ ଯଦି କହିବା, ତା'ର ଟାଇମ୍ ଟେବୁଲ୍ ଯଦି କହିବା, ଦେଖନ୍ତୁ 2:30ରୁ 4:30। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2:30ରୁ 5:10 ରହିବ। ଏଇଠି ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ପେପର୍ 3 ପାଇଁ ଏକ୍ଜାମଟି କରାଯିବ। ଦେଖନ୍ତୁ, ଆପଣଙ୍କର ପେପର୍ 3ରେ କ'ଣ ରହିବ? ଲାଙ୍ଗୁଏଜ୍ ରହୁଛି, ଯାହାକି ଇଂଲିଶ ଏବଂ ଓଡ଼ିଆ ରହିବ। Thank you for watching my video.